ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ଅନନ୍ତ ବ୍ରତ। ତ ମା ଆଉ ମୁଁ ଅନନ୍ତ ବ୍ରତ କରୁ। ଅନନ୍ତ ବ୍ରତ ପାଇଁ ତ ଫୁଲ, 14 ପ୍ରକାର ଫୁଲ, 14 ପ୍ରକାର ଫଳ ଦରକାର। ତ ମୁଁ ଏଠୁ ଫୁଲ ସଂଗ୍ରହ କରୁଛି ସବୁ ଗଛରୁ। ବିଭିନ୍ନ ପ୍ରକାର 14 ପ୍ରକାରର ଫୁଲ ଆମ ବାଡ଼ିରେ ଅଛି। ତ ଦେଖନ୍ତୁ, ମୁଁ ବିଭିନ୍ନ ଗଛରୁ ଫୁଲ ତୋଳୁଛି। ତ ମା ମୁଁ କେମିତି ଅନନ୍ତ ବ୍ରତ ଆମେ ବନେଇଲୁ, ତ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 14 ପ୍ରକାରର ଫୁଲ ନେଇ ଆସିଛି। ତ ଏଠି ପ୍ରଭୁ ବସିଛନ୍ତି। ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଇନି, ବାପା ଏଠି ବସେଇଛନ୍ତି। ତ ଆମର 14 ପ୍ରକାରର, କେତେ ପ୍ରକାରର ମନ୍ଦାର ଫୁଲ, ସବୁ ଫୁଲ ବାଡ଼ିରେ ଲଗେଇଛି, ଦେଖନ୍ତୁ। ତ ଏବେ ଆମେ କାକରା ବନେଇବା ପାଇଁ ଏଠି ଅଟା ଆଉ ସୁଜି ନେଇ ନେଇଛୁ। ସୁଜି, ତ ଏଠି ତେଲ ନେଇ ନେଇଛୁ। ଏଠି ମା ନଡ଼ିଆ କରୁଛନ୍ତି ପୁର ବନେଇବା ପାଇଁ। ଏଠି ଗୁଡ଼ ଗୋଳେଇ ନେଲେ। ଗୁଡ଼ ଗୋଳେଇକିରି ଗ୍ୟାସରେ ଭାଜି ନେବୁ ତାକୁ, ପୁରକୁ। ଏଠି ଆମର କରେଇରେ ମୁଁ ପୁର ଭାଜି ନେଉଛି, ଛେନା ନଡ଼ିଆ ପୁର। ତା ଦେହରେ ମୁଁ ଗୁଜୁରାତି ଗୁଣ୍ଡ ଆଉ ଅଦା ବି ଆମେ ପକାଇ ନେବା। ତ ଏଠି ଆମେ ଚୁଲିରେ ମା ଜନ୍ତିବା ପାଇଁ ଏଠି ସୁଜି ଅଟା ନେଇ ନେଇଛୁ। ପ୍ରଥମେ ପାଣି ଗରମ କରିକି ତା ଦେହରେ ଆମେ ଲୁଣ ପକାଇ ନେବା। ପାଣି ଫୁଟିଗଲା ପରେ ଅଟା ଆଉ ସୁଜି ଆମେ ତା ଦେହରେ ଗୋଳେଇକିରି ପ୍ରସ୍ତୁତ କରିବା। ତ ଗୁଡ଼ ମା
ବଡ଼ କଡ଼େଇଟା ପୋଡ଼ିଗଲା, ବଡ଼ କଡ଼େଇ
ସେଥିରେ ଛଣା ହେଇଥାନ୍ତା, ଏଥିରେ କ'ଣ ହବନି?
ଏଠି ଅଟା ଆଉ ସୁଜିକି ମିକ୍ସ କରି ନେଲେ। କିଲେ ଅଟା ଆଉ ଅଧ କିଲୋରୁ ଅଧିକ ଟିକେ ସୁଜି।
ସୁଜି, ହେ ହେ, ଫୁଟି ଯାଇଛି।
ସୁଜି ଯାଇନି।
ହୁଁ, ବେଶୀ ଯାଇଛି, ଅଧ କିଲୋ।
ଦେ।
ପକେଇବା ତା ଦେହରେ।
କୋଉଟା ଆଣିଛୁ? ସେ ଫୁଟିଯାଉ, ଫୁଟିଛି ତ ପାଣି।
ପାଣି ଫୁଟିଗଲା ପରେ ଆମେ ତା ଦେହରେ ପକାଇଦେବା ଅଟା ଆଉ ସୁଜିର ମିଶ୍ରଣ।
କପଡ଼ା ଦିଅ ଧରିବ।
ହାତ ପୋଡ଼ିଯିବ।
ତଳକୁ ଆଣିବ।
ଦେ, ମୁଁ ଆଣିବି, ଦେ। ସଣ୍ଡୁଆସଟା ନେଇ ଆସିଥାନ୍ତି।
ହେଇବା ସଣ୍ଡୁଆସି ଆଣିଛ।
ଦେ, ସଣ୍ଡୁଆସ ଦେ।
ଏଠି ମା ଖଳି ହେଇଗଲା। ମା ଏବେ ପିଠା ବନେଇବେ। ଦେଖନ୍ତୁ ମା କେମିତି ପିଠା ବନେଇବେ। ଏଇଟା କାକରା ପିଠା, ତେଲରେ ଛଣା ହୁଏ।
ତେଲ ଯୋଉ ତେଲ ହାତ ଟିକେ କରିବାକୁ କଡ଼େଇ।
କାମ ସରିଲେ ସବୁ କରିଦବା, ତମେ ଏମିତି ତରତର ହବନି।
ତେଲ ଆଣିଛୁ ଏଡ଼େ ବଡ଼ କି ନା? ଦେ ଦେ, କର କର, ଶୀଘ୍ର ଶୀଘ୍ର କର।
ଦେଖିବା ମାଉନି କେମିତି କରୁଛନ୍ତି। ତୁମ ମୁହଁ ଉଠୁନି, କର।
ମୁଁ ଉଠିଲେ କଣ ହେଇଯାଉଛି? ହୁଁ। ଝିଅ ତାତି ଯିବ ବେଶୀ, ପକା ଦେଇଥିବ ଚାରିଟା ପକେଇଦେ। ଆଁ ମାମା, ଯୋଉ ଇଏ କରିବୁ, ବହୁତ ଟିକେ ପୁର ଦବୁ, ବେଶୀ କମ୍ ପୁର ଦେଇକି କରିବୁ। କହିଲା ପୁରୁଣା କାକରା ଭଳିଆ କରିବୁନି, ପୁରୁଣା କାକରା ଭଳିଆ।
ମାନେ ପୁରୁଣା କାକରା?
କଣ?
ତ ଏଠି ଆମର କାକରା ଦେଖ ଛଣା ହେଉଛି, ଆଉ କିଛି ସମୟ ଭିତରେ ଆମ କାକରା ବନିଯିବ।
ହଁ।
ଆଉ କ'ଣ ଅଛି? କଦଳୀ ଯାକୁ ରଖିଛ ରଖିବି, କଦଳୀ ଉଖୁଡ଼ା ପୂଜା କରିଦେଉଛି ଆଗ। ମୁଁ ଆଗ ରଖି କଦଳୀ।
ମୁଁ କହୁଛି ଏମିତି ଦିଦି ଲାଗିରି ପକେଇକି କରୁଥା।
ସେଠି ସେ କାଠଟା କାଢ଼ିଦେବୁନି, ସେଠି ତମ ଜାଗା
ଦେଖନ୍ତୁ, ପିଠା କଲା ଭିତରେ ଏତେ ଜୋରେ ବର୍ଷା ହେଲା ଯେ ଆମ ତେଲରେ ପାଣି ପଶିଗଲା, ତ ଆମେ ଗ୍ୟାସ୍ ପାଖକୁ ଆସିବାକୁ ପଡ଼ିଲା। ଦେଖନ୍ତୁ କେତେ ଜୋରେ ବର୍ଷା, ବହୁତ ଜୋରେ ବର୍ଷା ହେଲା, ତ ଆମ ରୋଷେଇ ଘରେ ପାଣି ପଶିଗଲା, ତ ଆମକୁ ପୁଣି ଗ୍ୟାସ୍ ପାଖକୁ ଆସିବାକୁ ପଡ଼ିଲା। ତ ଗ୍ୟାସ୍ରେ ବି କାକରା। ଏଠି ପିଲାମାନେ ବି ଲାଗି ପଡ଼ିଛନ୍ତି କାମରେ। ଦେଖ, ଏଠି ମୋ ଝିଅ ବି ଲାଗି ପଡ଼ିଛି କାମରେ। ଚୁଲି ଅପେକ୍ଷା ଗ୍ୟାସ୍ରେ ବଢ଼ିଆ ପିଠା ହେଲା ଆମର। ଚୁଲିରେ ପୋଡ଼ି ଯାଉଥିଲା, କିନ୍ତୁ ଏବେ ଗ୍ୟାସ୍ରେ ଠିକ୍ ହେଲା। ପିଠା ହେଇସାରିଲା, ଏବେ ଆମେ ଠାକୁର ଘରକୁ ଆସୁଛୁ। ବର୍ଷା ଲାଗି ରହିଛି, ଦେଖନ୍ତୁ କେତେ ଜୋରେ ବର୍ଷା ସେମିତି ଲାଗି ରହିଛି। ତ ବାପା ଏଠି ଠାକୁର ଆମର ଅନ୍ତର୍ବ୍ରତ ଆରମ୍ଭ କଲେଣି।
ଜଗନ୍ନାଥ
ତ ଓଷା ବ୍ରତ ପରେ ଦେଖନ୍ତୁ ଏମିତି ଖୋଜନ୍ତି ଅନ୍ତର୍ବ୍ରତଙ୍କୁ, ତ ମୋତେ କାକୁଡ଼ି ମିଳିଲା।
ପାଣି କୋଉଥିରେ ଦେବି?
ହାତ ଧୋ, ଦିଅ ତାକୁ, ପାଦୁକ ଦିଅ, ସେ ପାଇବ।
ତାପରେ ମୁଁ ଅନ୍ତର୍ବ୍ରତ ପାଦୁକ ଏଠି ପାଉଛି।
ଭାଇ।
ଟିକେ ଦେଖେଇଲ।
ହାତ ଧୋ, ଦିଅ ପାଣି ଦିଅ, ହାତ ଧୋଇବ ଦିଅ।
ତୁ ହାତରେ ନଉନୁ।
ଆରେ ରୁହ, ସେ ହାତ ଧୋଇ ସାରିଲାଣି।
କୋଉଠି ହାତ ଧୋଇବ ବୋଲି ଜାଗା ଅଛି?
ସେଇଠି ଏଇଠି ଧୋ, ଏଇଠି ଧୋ, ବାସ୍। ବ୍ରତ ଏଇଠି ବାନ୍ଧି ସାରି ବ୍ରତ।
ନେ, ନେ। ତୁ ଆଗ ପାଇଦେ।
ତା ବ୍ରତଟା ପୁରା ଦଉନା ଏଠି କର।
ଏମିତି ଅନ୍ତର୍ବ୍ରତ ପିନ୍ଧାଯାଏ। ଦେଖନ୍ତୁ, ବ୍ରତ ସରିଲା ପରେ ଏମିତି ହାତରେ ପିନ୍ଧନ୍ତି।
ବାନ୍ଧ।
ଦେଖ ତୋ ହାତ।
ତୋ ବ୍ରତଟା କୋଉଟା କହ?
ଏଇଟା ପା।
ହଁ, ନେ ବାନ୍ଧ। ବାନ୍ଧ।
ମୋ ହାତରେ କ'ଣ ଚନ୍ଦନ ଦେଇନାହାନ୍ତି?
ଦଉଛନ୍ତି।
ପକେଇଦେବି ଗଣ୍ଠି?
ସେମିତି ଗୁଡ଼େଇ ଦେ।
ସେ ଫାସ ପା ତାର ଅଛି।
ହଁ, ସେ
ତା ଭିତରେ ଗଳେଇ ଦବ।
ସେମିତି ଖାଲି ଗଳେଇ ଦିଅ।
ଏବେ ସାଙ୍ଗେ ସାଙ୍ଗେ ବନ୍ଧା ହେଇକି ସାଙ୍ଗେ ସାଙ୍ଗେ।
ମୋର ଟିକେ ପିନ୍ଧେଇ ଦିଅ।
ବ୍ରତ ପିନ୍ଧି ସାରି ଆମେ ଏଠି ପୁଷ୍ପାଞ୍ଜଳି ଦେବୁ, ତ ବ୍ରତ ସମାପନ କରିବୁ। ଦେଖନ୍ତୁ।
ନହେଲେ ନେ
ଶେଷରେ ବନ୍ଦାପନା ଆମେ କରୁଛୁ। ବନ୍ଦାପନା କରିସାରିଲେ ଆମର ଓଷା ଆମର ସରିବ। ଦେଖନ୍ତୁ, ଏମିତି ଅନନ୍ତ ବ୍ରତ କେମିତି ଆମ ଘରେ ଆମେ ପାଳନ କରୁଛୁ।